ହାତୀ ମଣିଷ ଲଢ଼େଇ ଜାରି। ମଣିଷ ସହିତ ଲଢ଼େଇରେ ବଳି ପଡ଼ିଯାଉଛି ବିରାଟକାୟ ପ୍ରାଣୀ। ବର୍ଷକୁ ବର୍ଷ ହାତୀଙ୍କର ଲୋପ ହାର ଉଦ୍ବେଗଜନକ ସ୍ଥିତିକୁ ଯାଇ ପହଞ୍ଚିଲାଣି। ବିଗତ 10 ବର୍ଷରେ ଆମ ରାଜ୍ୟରେ ୭୪୦ ହାତୀଙ୍କର ଜୀବନ ଗଲାଣି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା।
କେବେ ବିଦ୍ୟୁତ ଆଘାତରେ ତ କେବେ ଟ୍ରେନ୍ ଧକ୍କାରେ, ଆଉ କେବେ ଶିକାରୀଙ୍କ ହାବୁଡ଼ରେ ପଡ଼ି ପ୍ରାଣ ହରାଉଛନ୍ତି ଗଜରାଜ। ତଥ୍ୟ କହୁଛି, ଗତ 10 ବର୍ଷ ଭିତରେ ରାଜ୍ୟରେ ୭୪୦ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେ ଭିତରୁ ମାତ୍ର 90 ହାତୀଙ୍କ ମୃତ୍ୟୁ ସ୍ୱାଭାବିକ ହୋଇଥିବା ବେଳେ ବାକି ହାତୀ ଦୁର୍ଘଟଣା, ଶିକାର ଓ ରୋଗରେ ପ୍ରାଣ ହରାଇଛନ୍ତି। 3 ବର୍ଷ ହେଲା ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। 2016-17ରେ 75ଟି ହାତୀ ପ୍ରାଣ ହରାଇଥିବା ବେଳେ 2017-18ରେ 78ଟି ଏବଂ 2018-19ରେ ସର୍ବାଧିକ 93ଟି ହାତୀଙ୍କ ପ୍ରାଣ ଯାଇଛି। ସବୁଠୁ ଉଦ୍ବେଗଜନକ ତଥ୍ୟ ହେଲା, ଏ ଭିତରେ 41ଟି ହାତୀ ଟ୍ରେନ୍ ଦୁର୍ଘଟଣାରେ ମରିଥିବା ବେଳେ ବିଦ୍ୟୁତ ଆଘାତରେ ପ୍ରାଣ ଯାଇଛି 9ଟି ହାତୀର। ବିଗତ 5 ବର୍ଷରେ ଆନ୍ଥ୍ରାକ୍ସରେ 33 ହାତୀ ଆଖି ବୁଜିଛନ୍ତି। 10 ବର୍ଷରେ ମରିଥିବା ୭୪୦ ହାତୀଙ୍କ ଭିତରୁ 133ଟିର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବ୍ୟବଚ୍ଛେଦ ରିପୋର୍ଟ କହିଛି। ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଥିବା 14ଟି ହାତୀ କରିଡରର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରୁନାହିଁ। ଅନେକ ହାତୀ କରିଡର ଦେଇ ଯାଇଛି ରେଳପଥ। ତା ଛଡ଼ା ହାତୀ ପଲ ରହୁଥିବା ଜଙ୍ଗଲ ଭିତରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଖୁବ୍ କମ୍ ଉଚ୍ଚତାରେ ଟଣାଯାଇଛି। ଏସବୁ ହାତୀଙ୍କ ମୃତ୍ୟୁର ପ୍ରମୁଖ କାରଣ।
ପୋଚିଂ ଭେରି ନେଗ୍ଲିଜିବଲ୍ ବା ନାହିଁ କହିଲେ ଚଳେ। ଆଉ।